ଫ୍ରେଣ୍ଡସ୍, welcome କରୁଛି ମୁଁ ଆପଣଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ଟିପ୍ସ ମ୍ୟାଥକୁ। ପୂର୍ବ ଭିଡ଼ିଓରେ ଆମେ ଶିଖିଥିଲେ ଲସାଗୁ ଏବଂ ଗସାଗୁ ବିଷୟରେ। ଆଜି ଆମେ ଶିଖିବା ମିଶ୍ର ଭଗ୍ନାଂଶକୁ କେମିତି ଆମେ ଯୋଗ କରିବା ଏବଂ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା, ଆଉ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ କିପରି ପରିଣତ କରିବା ଶିଖିବା। ତ ଆସନ୍ତୁ, ପ୍ରଥମେ ଭିଡ଼ିଓଟିକୁ ବିଳମ୍ବ ନ କରି ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ମୁଁ ଲେଖୁଛି ଆପଣଙ୍କ ସାମ୍ନାରେ। 5.2 ବିଭକ୍ତକ 3 ଯୁକ୍ତ 2.3 ବିଭକ୍ତକ 5। ଇଏ ହେଉଛି ଆମର ଅପ୍ରକୃତ, ସରି, ମିଶ୍ର ଭଗ୍ନାଂଶ। ତାକୁ ଆମେ କିପରି ଯୋଗ କରିବା? ଯୋଗ କରିବା ପୂର୍ବରୁ ପ୍ରଥମେ ଆମେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ଭଗ୍ନାଂଶରେ ପରିଣତ କରିବା। ଦେଖନ୍ତୁ, 17 ବିଭକ୍ତକ 3, ୟାକୁ ଆମେ କିପରି ଅପ୍ରକୃତ ଭଗ୍ନାଂଶ ଅଛି, ଆମେ ମିଶ୍ର ଭଗ୍ନାଂଶ କିପରି ପରିଣତ କରିବା? ଅପ୍ରକୃତ ଭଗ୍ନାଂଶ ଆମେ କିପରି ଜାଣିବା? ଦେଖନ୍ତୁ, ଯାହାର ଲବ ବଡ଼ ଏବଂ ହର ସାନ, ସିଏ ହେଉଛି ଅପ୍ରକୃତ ଭଗ୍ନାଂଶ। ଏବେ ଆମେ ମିଶ୍ର ଭଗ୍ନାଂଶ ପରିଣତ କରିବା। ଦେଖନ୍ତୁ, 17କୁ ଆମେ 3 ଦ୍ୱାରା ଭାଗ କରିବା। 3 ପଞ୍ଚା 15, ହାତରୁ 5 ଗଲେ 2। ଦେଖନ୍ତୁ, ଆମର ଆସିଲା 5.2 ବିଭକ୍ତକ 3। 3 ପଞ୍ଚା 15, 2 17, 17 ବିଭକ୍ତକ 3। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ କରିବା, 13 ବିଭକ୍ତକ 5। ଇଏ ଦେଖନ୍ତୁ, ଆକୁ ସେହିପରି କରିବା, 13 ଡିଭାଇଡ଼େଡ଼ ବାଇ 5, 5 ଦୁନେ 10। ଇଏ ଦେଖନ୍ତୁ, ଆମର ଭାଗଶେଷ 3 ହେଲା। ଇଏ ସେହିପରି ଲେଖିବା, 2.3 ବିଭକ୍ତକ 5, 5 ଦୁନେ 10, 3 13 ବିଭକ୍ତକ 5 ଆସିଲା ଆମର। ଅପ୍ରକୃତ ଭଗ୍ନାଂଶକୁ କିପରି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କଲେ? ଦେଖନ୍ତୁ, ଏବେ ଆମେ ମିଶ୍ର ଭଗ୍ନାଂଶକୁ କିପରି ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ଦେଖନ୍ତୁ, ଏଠି ଦେଖନ୍ତୁ, ଲେଖିଲି 5.2 ବିଭକ୍ତକ 3। ୟାକୁ ଆମେ ଅପ୍ରକୃତ ଭଗ୍ନାଂଶରେ କିପରି ପରିଣତ କରିବା? ଦେଖନ୍ତୁ, ପ୍ରଥମେ ଆମେ ପୂର୍ଣ୍ଣ ସଂଖ୍ୟାକୁ ଲେଖିବା। ଇଏ ହେଲା ଆମ ହର। ହରକୁ ପୂର୍ଣ୍ଣ ସାଙ୍ଗରେ ଆମେ ଗୁଣିବା। 3 ଇଣ୍ଟୁ 5 ପ୍ଲସ୍ 2 ଡିଭାଇଡ଼େଡ଼ ବାଇ 3। 3 ପଞ୍ଚା 15, 2 17, 15 ପ୍ଲସ୍ 2 ଡିଭାଇଡ଼େଡ଼ ବାଇ 3, 17 ବିଭକ୍ତକ 3 ଆମର ଆସିଲା। ସେହିପରି ଆଉ ଗୋଟେ ଯଦି ମିଶ୍ର ଭଗ୍ନାଂଶ ଦେଇଥାଏ, ଆମେ କିପରି ତାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା? 2.3 ବିଭକ୍ତକ 5। ସେହିପରି ଦେଖନ୍ତୁ, ପୂର୍ଣ୍ଣକୁ ଆମେ ହର ସାଙ୍ଗରେ ଗୁଣିବା। ଦେଖନ୍ତୁ, 5 ଇଣ୍ଟୁ 2 ପ୍ଲସ୍ 3 ଡିଭାଇଡ଼େଡ଼ ବାଇ 5। ଦେଖନ୍ତୁ, 5 ଦୁନେ 10 ପ୍ଲସ୍ 3 ଡିଭାଇଡ଼େଡ଼ ବାଇ 5 ଇକ୍ୱାଲ୍ ଟୁ 13 ବିଭକ୍ତକ 5। ଉତ୍ତର ଆସିଲା 13 ବିଭକ୍ତକ 5। ଦେଖନ୍ତୁ, ଆମେ ଏବେ ଦେଖନ୍ତୁ, 17 ବିଭକ୍ତକ 3, 13 ବିଭକ୍ତକ 5, ଆମେ ୟାକୁ ମିଶାଣ କରିବା। ଦେଖନ୍ତୁ, ଇଏ ହେଲା ଆମର ମିଶ୍ର ଭଗ୍ନାଂଶ। ଆକୁ ଆମେ ଯୋଗ କରିବା। ଦେଖନ୍ତୁ, ଏବେ ୟାକୁ ଆମେ ଅପ୍ରକୃତ ଭଗ୍ନାଂଶ କରିବା। 3 ପଞ୍ଚା 15, ଇଏ 2 17। ଦେଖନ୍ତୁ, 3 into 5 plus 2 divided by 3 plus ଇଏ ଦେଖନ୍ତୁ, 5 into 2 plus 3 divided by 5 is equal to 3 ପଞ୍ଚା 15, 2 17, 17 ବିଭକ୍ତକ 3 ପ୍ଲସ୍ 5 ଦୁନେ 10 ପ୍ଲସ୍ 3 ବିଭକ୍ତକ 5 is equal to, ଦେଖନ୍ତୁ, ଆମର ଆସିଲା 17 ବିଭକ୍ତକ 3 ପ୍ଲସ୍ 10 3 13, 13 ବିଭକ୍ତକ 5। ଏବେ ଆମେ କିପରି ତାକୁ ଯୋଗ କରିବା। ଦେଖନ୍ତୁ, ଯୋଗ କରିବା ପୂର୍ବରୁ ଆମେ 3 5ର ଲସାଗୁ ଆମକୁ ବାହାର କରିବାକୁ ପଡ଼ିବ। 3 5 ଲସାଗୁ କେତେ? 3 ପଞ୍ଚା 15। ଦେଖନ୍ତୁ, 15 ହେଲା ଆମର ଲସାଗୁ। ଏଇ 15ଟିକୁ ଆମେ ରେ ଆମେ ଆକୁ ହରିବା। ଦେଖନ୍ତୁ, 15କୁ ହରିଲେ ଆମେ କେତେ ପାଇବା? 3 ପଞ୍ଚା 15, 0, 5 ପାଇଲେ। ଏଇ 5ଟିକୁ ଆମେ 17ରେ ଗୁଣିବା। 17 ଇଣ୍ଟୁ 5, 17 ପଞ୍ଚା 85। ଏଇ 85ଟିକୁ ଆମେ ଏଇଠି ଲେଖିବା। ଯୁକ୍ତ ମଝିରେ ଯୁକ୍ତ ଅଛି। ଏବେ ଏଇ 15ଟିକୁ ଆମେ ଏଇ 5ରେ ହରିବା। 5 ତିରି 15, 0 ଆସିଲା ଆମର। ଇଏ ହେଲା, ଦେଖନ୍ତୁ, ଭାଗଶେଷ 0 ଆସିଲା। ଏଇ 3ଟିକୁ ଆମେ ଏଇ 13ରେ ଗୁଣିବା। 13 ଇଣ୍ଟୁ 3, 13 ତିରି 39। ଏଇଠି ଆମେ 39 ଲେଖିବା। ଏବେ ଆମେ ୟାକୁ ଦୁଇଟା ସଂଖ୍ୟାକୁ ଆମେ ଯୋଗ କରିବା। 9 5 14, 4 ରଖିଲେ 1, 8 3 11, 1 12, ବିୟୋକ୍ତକ 15। ଇଏ ହେଲା ଆମର ଉତ୍ତର। ମୁଁ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ।